ଅନୁଭବଙ୍କ ପ୍ରଶ୍ନ ଶୁଣି ଝାଳରେ ଗାଧେଇଲେ ବର୍ଷା। ଅନୁଭବଙ୍କ କଡ଼ା ପ୍ରଶ୍ନ ବାଣରେ ବାଉଳି ଚାଉଳି ହେଲେ ବର୍ଷା ପ୍ରିୟଦର୍ଶିନୀ। ମୁଁ କଥା କହିଲେ ତୁମ ଛାତି ଥରିବ ବର୍ଷା, ଆଉ ଖନି ମାରିଯିବ ପାଟି। ଶୁଣ ବର୍ଷା, ମୁଁ ଅନୁଭବ ମହାନ୍ତି କହୁଛି, ଯାହାକୁ ବାଳୁଙ୍ଗା ଟୋକା ହିସାବରେ ଓଡ଼ିଶା ଜାଣିଛି ଆଉ ତମେ ବି ଜାଣିଛ। କିନ୍ତୁ ଫିଲ୍ମରେ ଅଭିନୟ କରୁ କରୁ ଆଜି ସତକୁ ସତ ମୁଁ ବାଳୁଙ୍ଗା ଟୋକା ପାଲଟି ଗଲି, ଆଉ ମୋତେ ବାଳୁଙ୍ଗା ଟୋକା ସଜେଇ ଦେଇଛ କେବଳ ତମେ। ମୋ ଜୀବନରେ ଅଦିନିଆ ବର୍ଷା ଝଡ଼ ହୋଇ ଆସି ତମେ ମୋତେ ଘାଇଲା କରିଦେଇଛ। ଏବେ ମୋତେ ଚୁପ୍ ରହିବା ପାଇଁ ଦିଅ ବର୍ଷା, ନାଇଁ ତ ମୁଁ ପାଟି ଖୋଲିଲେ ଏଠି ମହାପ୍ରଳୟ ସୃଷ୍ଟି ହେବ। ମୁଁ ବାହାଘର ପରେ ତମକୁ ନିର୍ଯାତନା ଦଉଛି କହି ତମେ କେସ୍ କରିଛ, ପୁଣି ମୋ ସହ ରହିବା ପାଇଁ ଚାହୁଁଛ ବୋଲି କୋର୍ଟରେ କହୁଛ। ତା ମାନେ ମୁଁ ଦେଉଥିବା ନିର୍ଯାତନା କ'ଣ ତମକୁ ମିଠା ଲାଗୁଛି? ତମ ଉପରେ ଅତ୍ୟାଚାର କରୁଥିବା ଏ ସ୍ୱାମୀ ପାଖରେ ତମେ ରହିବ କେମିତି? ତମେ ମୋ ସ୍ତ୍ରୀ ବୋଲି ଦାବି କରି ମୋ ଠାରୁ ଭରଣ ପୋଷଣ ପାଇଁ ଟଙ୍କା ମାଗୁଛ, କିନ୍ତୁ କହିପାରିବ ବର୍ଷା, ସ୍ତ୍ରୀ ହିସାବରେ ମୋର କି ସେବା ତମେ କରିଛ ଆଉ ମୋ ବିଷୟରେ କ'ଣ ସବୁ ତମେ ଜାଣିଛ? ମୁଁ ତମକୁ ସ୍ୱାମୀ ହିସାବରେ ଟଙ୍କା ଦେବା ପାଇଁ ରାଜି ଅଛି, କିନ୍ତୁ ତମକୁ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡ଼ିବ, ସ୍ୱାମୀର ଭଲମନ୍ଦ ଜାଣିବାକୁ ପଡ଼ିବ। କହିପାରିବ ବର୍ଷା, ତମ ସ୍ୱାମୀ ଅନୁଭବ ମହାନ୍ତି କେଉଁ ରୋଗରେ ପୀଡ଼ିତ ଅଛି? ଉତ୍ତର ଦେଇପାରିବ ବର୍ଷା, ତମ ସ୍ୱାମୀ ଖାଉଥିବା ମେଡ଼ିସିନର ନାଁ କ'ଣ ଆଉ ତାର ଡୋଜ୍ କେତେ? ତମେ ସ୍ୱାମୀ ବୋଲି କହି ଯାହାଠାରୁ ଟଙ୍କା ନେବାକୁ ଚାହୁଁଛ, କହିପାରିବ ସେ ଦିନକୁ କେତେ ଥର ଔଷଧ ଖାଏ? ମୁଁ ଜାଣିଛି ବର୍ଷା, 5 ଦିନ ବସି ଭାବିଲେ ବି ମୋ ଉତ୍ତର ତମେ ଦେଇପାରିବନି, କାରଣ କେବେ ବି ସ୍ତ୍ରୀ ହିସାବରେ ସ୍ୱାମୀର ଭଲ ମନ୍ଦ ତମେ ବୁଝିନ। ଓଡ଼ିଶାରେ ଏମିତି କେଉଁ ସ୍ତ୍ରୀ ନାହିଁ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ରୋଗ ଆଉ ଔଷଧ ବିଷୟରେ ଜାଣିନଥିବ। ଓଡ଼ିଶାରେ ଏମିତି ସ୍ତ୍ରୀ କେବଳ ତମେ ହିଁ ବର୍ଷା ମ୍ୟାଡ଼ାମ। ଏମିତି କେତେ କଥା ଅଛି ବର୍ଷା, କିନ୍ତୁ ଲୋକଲଜ୍ଜା ଭୟରେ ମୁଁ ଚୁପ୍ ରହୁଛି। ମୋ ପରିବାର ଉପରେ ତମେ ଅଧିକାର ଜାହିର କରୁଛ, କିନ୍ତୁ ଗୋଟିଏ ବୋହୂ ହିସାବରେ ନିଜ ଶାଶୁଘର ପାଇଁ ତମେ କରିଛ କ'ଣ, କହିପାରିବ ବର୍ଷା? ମୋ ଘରେ କିଛି ସେବା ନ କଲେ ନାହିଁ, କିନ୍ତୁ ନିଜ ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ ଜାଣିଛ ସେ କଥା କହିପାରିବ? ତମ ଶ୍ୱଶୁରଙ୍କ ଦେହ ଏବେ କେମିତି ଅଛି ଆଉ କେଉଁ ରୋଗରେ ସେ ପୀଡ଼ିତ ଅଛନ୍ତି, ସେ କଥା ତମେ ଜାଣିଛ ବର୍ଷା? ମୋ ବଡ଼ ବାପା କେଉଁ ମେଡ଼ିକାଲରେ ଥିଲେ ଆଉ କେବେ ତାଙ୍କର ମୃତ୍ୟୁ ହେଲା, ମୋତେ ଜଣେଇ ପାରିବ? ଯିଏ ନିଜ ଶାଶୁ ଶ୍ୱଶୁରଙ୍କ ବିଷୟରେ କିଛି ବି ଜାଣିନି, ସେ ପୁଣି ଘରର ବୋହୂ ହେବ କେମିତି? ଆଉ ହଁ, ମୁଁ କୁଆଡ଼େ ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ରଖିଛି ବୋଲି ତମେ କହି ବୁଲୁଛ। ଗୋଟେ ଝିଅ ସହିତ କଥା ହେଇଗଲେ ସେ କ'ଣ ମୋ ପ୍ରେମିକା ହେଇଗଲା? ଗୋଟେ ଝିଅ ସହ କ'ଣ ମୁଁ କ'ଣ ବନ୍ଧୁ ବାନ୍ଧି ପାରିବିନି? ତମର କ'ଣ ପୁଅ ସାଙ୍ଗ ନାହାନ୍ତି ନା ତମର କେହି ପୁରୁଷ ବନ୍ଧୁ ନାହାନ୍ତି? ମୁଁ ଜଣେ ଅଭିନେତା, ଜଣେ ରାଜନେତା, ପୁଣି ଜଣେ ସାଂସଦ। ଲୋକମାନଙ୍କ ସହ ସମ୍ପର୍କ ରଖିବା ହେଉଛି ମୋର ପେସା। ତା ବୋଲି ପେଶାଗତ ସମ୍ପର୍କ ରଖିଦେଲେ କେହି କାହାର ସ୍ତ୍ରୀ ହୋଇଯାଏନି ବର୍ଷା। ମୁଁ ଜାଣିଛି କେବଳ ମୋତେ ବଦନାମ କରିବା ପାଇଁ ତମେ ଏସବୁ ପ୍ଲାନ୍ କରୁଛ, କିନ୍ତୁ ମନେ ରଖ ବର୍ଷା, ସତ କେବେ ଲୁଚି ରହେନା। ସାତ ତଳ ପାଣିରେ ଥିଲେ ବି ସତ ଦିନେ ନା ଦିନେ ଫୁଟି ବାହାରିବ। ଏ ସାରା ଦୁନିଆ ସତ କ'ଣ ଜାଣିବ। ସ୍ତ୍ରୀ ହିସାବରେ ଘର ଭିତରେ ତମେ ଗାଳି ଦେଲେ ବି ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଘର କଥାକୁ ଦାଣ୍ଡରେ ପକେଇ ତମେ କିଛି ଠିକ୍ କରିନ ବର୍ଷା। ଆଜି ମୋ ଆଖିରୁ ଲୁହ ନୁହଁ, ବହୁଛି ରକ୍ତର ଧାର, ଆଉ ତା ପାଇଁ କେବଳ ତମେ ହିଁ ଦାୟୀ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ କେସ୍ର ସମାଧାନ ଅତି ଶୀଘ୍ର ହେଇଯାଉ, ଆଉ ତାପରେ ତମେ ଖୁସି, ମୁଁ ବି ଖୁସି। ଆଉ ବର୍ଷା, ମୁଁ ଏବେ ରହୁଛି। ମୁଁ ଅନୁଭବ ମହାନ୍ତି କହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।